ଯେହେତୁ ମୁଁ ଆମ ଗାଁକୁ ପଳେଇ ଆସିଛି, ତ ଆଜି ମୋ ମା ରୋଷେଇ କରିବେ କଙ୍କଡ଼ା। କଙ୍କଡ଼ା ଖାଇବା ଠାରୁ ଏ ଗୋଡ଼ଟା ମୋତେ କାହିଁ ବେଶୀ ଟେଷ୍ଟି ଲାଗେ। କଙ୍କଡ଼ା ଯାଉନି।
ଆଉ ଏଇଗୁଡ଼ାକ ରଖିଲେ ଟିକେ ଇଟ ଫିଟ ଭଲ ଲାଗେନି।
କଙ୍କଡ଼ା ପିସ୍ଟା।
ଖାଲି ଖାଇବା ପିଇବା ଦେଖାଉଛି, ପଇସା ନେଉଛି।
ଆଜି ସକାଳୁ ସକାଳୁ ଆଜି ଛାଡଖାଇରେ ମାଛ ପଳେଇ ଆସିଛି, ମୋ ପୁଅ ଖାଇବ। ଆଉ ଇଏ କଙ୍କଡ଼ା ପୁରା ବଢ଼ିଆ କଙ୍କଡ଼ା ଆସିଛି ଆଉ ମାଛ ଆସିଛି, ଆଜି ରୋଷେଇ ହେବ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ବହୁତ ଦିନ ହେବ ଭିଡ଼ିଓ ବି ଆସିପାରୁନଥିଲା, ଆଉ ଆଜି ଭାବିଲି ଗୋଟେ ଭଲ ଭିଡ଼ିଓଟା କରିକି ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ପୁରା ବଢ଼ିଆ ଫ୍ରେଶ୍ ମାଛ ଅଛି। ମା ଛଡ଼େଇବେ। ଯେହେତୁ ମୁଁ ଆମ ଗାଁକୁ ପଳେଇ ଆସିଛି, ତ ଆଜି ମୋ ମା ରୋଷେଇ କରିବେ କଙ୍କଡ଼ା, ଆଜି ଆପଣମାନେ ଦେଖିବେ। ଛାଡଖାଇରେ ପ୍ରାୟତଃ କିଏ ଚିକେନ୍ ମଟନ୍ ଖାଉଥାଏ, କିନ୍ତୁ ଆମ ଘରେ ମା କହିଲେ ନା, ଆଗେ ଏତେ ଦିନ ହେଲାଣି ଆଇଁଷ ଛଡ଼ା ହେଲାଣି, ଆଗେ ମାଛରୁ ଷ୍ଟାର୍ଟ କରାହବ। ଆସେନି ଗୁଦ ମା ବାଛିଲେଣି। ଆଗେ ଗୋଡ଼ ଗୁଡ଼ାକ ଭଙ୍ଗା ହଉଛି। କଙ୍କଡ଼ା ମା ଭଲ ଅଛି ନା?
ଏକଦମ ଫ୍ରେଶ ଏବେ ଆଣିଛି।
ପୁରା ଫ୍ରେଶ୍ ଅଛି ନା, ଟିକେ ବି ଦବିନି। କଙ୍କଡ଼ାଟା ବଛା ହେଉଛି, ଧୁଆ ଧୁଇ ହେଇକି ଥୁଆ ହେବ। ଆଉ ଯେତେବେଳେ ଭଜା ହେବ ମୁଁ ଦେଖେଇବି ଆଜି ରୋଷେଇଟା କେମିତି ମା କରୁଛନ୍ତି। କଙ୍କଡ଼ା ଗୋଡ଼ ଗୁଡ଼ାକ ଭଙ୍ଗା ହେଉଛି, ଆଧିରେ ଯେଉଁ ମସଲା ପଶିବ ବୋଲି ଟିକେ ଟିକେ ଅଳ୍ପ ଛେଚା ହେଇକିରି ରଖାହବ। କଙ୍କଡ଼ା ଖାଇବା ଠାରୁ ଏ ଗୋଡ଼ଟା ମୋତେ କାହିଁ ବେଶୀ ଟେଷ୍ଟି ଲାଗେ ଚୋବେଇବାକୁ। ଆଜି କିଲେ କଙ୍କଡ଼ା ପୁରା ରଖାହେଇଛି, ଆଉ ମା ମୁଁ ଖାଇବୁ, ଆମେ ଭଲ ପାଉ। ଆଉ କେହି କଙ୍କଡ଼ା ଭଲ ପାଆନ୍ତିନି, ମୋ ସାନ ଭଉଣୀ ସେ ବି ଭଲ ପାଏନି, ମା ମୁଁ ଖାଇବୁ। ଏମିତି ଭାଙ୍ଗିଦେଲେ କ'ଣ ଆଦେହରେ ପୁରା ପ୍ରପର୍ ମସଲା ପଶିଯିବ, ଭଲ ଲାଗିବ ନା ମା, ଭିତରେ ପୁରା ସିଝିଯିବ। ଧୁଆ ହେଇଗଲା କଙ୍କଡ଼ା ବଛାଟା ପୁରା କମ୍ପ୍ଲିଟ୍। ହଳଦୀ ଲୁଣ।
ଦେ ପକା ଆଉ ଦେ ଲୁଣ।
2 ଚାମଚ ହେଇଯିବ। କଙ୍କଡ଼ାଟା ଭଜା ଆରମ୍ଭ ହେଇଗଲା ଆଉ ମାଛ ଭଜା ସରିଲାଣି, କଙ୍କଡ଼ା ଭଜା।
ଭିଡ଼ ଭିଡ଼ ହବ।
କଙ୍କଡ଼ା ଭଜାଟା ସରିଗଲା, ଆଉ ଓହ୍ଲେଇ ଦିଅ। ତରକାରୀଟା ଯେତେବେଳେ ଆରମ୍ଭ ହେବ ସେତେବେଳେ ଦେଖେଇବି ଆଉ କେମିତି କ'ଣ ରୋଷେଇ ହେଉଛି ମା କରୁଛନ୍ତି। ମାଛଟା ବି ଭଜା ହେଇଯାଇଛି ଭଲସେ। କଙ୍କଡ଼ାଟା ହେବ, ସୋରିଷ ତେଲ ଦିଆ ହେଇସାରିଲାଣି। ମାଛ ତରକାରୀଟି ହେଇକି ରହିଗଲାଣି, ମସଲା ବଟା ହେଇ ଥୁଆ ହେଇଛି। ଗୁଡୁ ଖାଲି କାଇଁ ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ ବୋଧେ ନା?
କାନ୍ଦିଲା ସିଏ।
କାଶ୍ମୀର ମିର୍ଚ ପଡ଼ିଲା। ଚୁଲିରେ ରୋଷେଇ ହେଉଛି। ଏଇଟା କ'ଣ? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏକାଥରେ ସବୁ ଦେଇଦେ ମା। ସଇଲା। ଆଧରେ ଆଉ କ'ଣ ଦିଆହବ କ'ଣ? ଆଧରେ ଚିକେନ ମସଲା ବି ଦେଇଦେବେ। କମ୍ପ୍ଲିଟ୍ ମସଲା ରେଡ଼ି। ଆଳୁ ଆଗେ ଭଜା ହେବ। ମା ପୁରା କଙ୍କଡ଼ା ତରକାରୀ ବେଷ୍ଟ କରନ୍ତି, ବେଷ୍ଟ। ହଳଦୀ ଲୁଣ ପଡ଼ିଲା। ଚୁଲି ପୁରା ଜୋର ଜଳୁଛି। ଆଳୁ ହେଇଗଲାଣି, ଇଏ ଏକାଥରେ ସେଇଥିରେ ମସଲା ଦେଇଦେବେ। ଇଏ ଗୋଟେ ପ୍ରକାର
ମସଲା।
ଇଏ ଗୋଟେ ନୂଆ ପ୍ରୋସେସରେ ନା କଣ? ସବୁ ତ ପଡ଼ିଛି ଅଲରେଡ଼ି। ସେ ମସଲା ଜରିବ କେମିତି? ସେଥିରେ ଜରିବ।
ସବୁ ଜରିବ।
ଇଏ ପୁଣି କ'ଣ?
ଜୋରିମାନା ଯଦି କୋଉଠି ଆଉ ଟିକେ କାଶ୍ମୀର ମିର୍ଚ ପକେଇଦେବେ।
ଇଏ ପୁଣି କ'ଣ? ତରକାରୀ କଲର୍ ପାଇଁ ଆଉ ଟିକେ ପକେଇଲ।
ଏ କଷି ହେଇଯିବ, କଲର୍ ହେଇଯିବ।
ପାଣି ଦିଆ ହେଇଗଲା। ବାବା ଛିଙ୍କ। ମୁଁ ଟିକେ ଘାଣ୍ଟି ଦେଲି ଆଉ ଥରେ। ପୁରା ପାଣି ଫୁଟି ଫୁଟି ମରିଲା ପରେ କଙ୍କଡ଼ା ପକେଇବ ନା କଙ୍କଡ଼ା ପକେଇବ?
ସିଝିଲା ପରେ କଙ୍କଡ଼ା ପଡ଼ିବ। କଙ୍କଡ଼ା କଣ ବେଶୀ ସମୟ ଫୁଟିବ?
ଆଳୁ ଅଲରେଡ଼ି ସିଝି ଯାଇଛି। ଏଟା ଏବେ ପଡ଼ିବ। ତମେ ରଖୁଛ ପଖାଳ ଖାଇବା।
ମସଲା ଟିକେ ରଖିଦେବି। ଦୁଇଟା କଣ ରଖିବ? ଆଉ ଏଇଗୁଡ଼ାକ ରଖିଲେ ଟିକେ ଇଟ ଫିଟ ଭଲ ଲାଗେନି। ସବୁ କଣ ପକାଇ ରଖିବି, ପକେଇଦେଲେ ତରକାରୀଟା ବହଳିଆ ହେଇଯିବ।
ପାଇପି ରହିଲା, ଏବେ ଫୁଟିବ।
ଆଉ ଟିକେ ଝୋଳ ରଖିବ।
ହଁ।
ତରକାରୀ ସଇଲେ ଓହ୍ଲା ହେଲେ ଦେଖେଇବି। କଙ୍କଡ଼ା ତରକାରୀଟା ହେଇଯାଇଛି। ଆଉ ଏଇଟା ମା କରୁଛନ୍ତି, ଖାଇକି କହିବି। ଏଇଟା ମାଛ ତରକାରୀ, ମାଛ ମୁଣ୍ଡଟା। ଆଉ ଭଲ ଅଛି କଙ୍କଡ଼ା ତରକାରୀଟା। ଏତେ ଦିନ ପରେ ଖାଇଲା ମଣିଷ। ସିଟି କରୁଛି, ଏମିତିଆ କାହିଁ ହଉନି? ନା, ସେଇଠି ରୁହ।
ହଁ, ସେଇଠି ରହିଥିବେ।
କଙ୍କଡ଼ା ପିସ୍ଟା।
ଖାଲି ଖାଇବା ପିଇବା ଦେଖାଉଛି, ପଇସା ହେଉଛି।
କଙ୍କଡ଼ାଟା ବି ପୁରା ଫ୍ରେଶ୍ ଅଛି, ବଢ଼ିଆ ଟେଷ୍ଟି କଙ୍କଡ଼ା।
ଶୁଣୁଛୁ ତ ଆଉ କହୁଛୁ କଣ? କହୁଛି ନାଇଁ, ସେ ଭଲ କରୁଛି।
ବଢ଼ିଆ ହେଇଛି ତରକାରୀ। ହଁ, ମୁଁ ରହୁଛି।